ପୁଅର ବିବାହ ପାଇଁ ଘରେ କୋଳାହଳ ବନ୍ଧୁବାନ୍ଧବଙ୍କର। ବାହାଘର ପାଇଁ ଲଗ୍ନ ଧରା ସରିଛି, ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି, ସମସ୍ତ ବିବାହ ସାମଗ୍ରୀ ମଧ୍ୟ କିଣା ସରିଯାଇଛି। ଜନ୍ମଦିନ ଥିଲା ଏଇ ୧୫ ତାରିଖରେ, ବାହାଘର ଥିଲା ୧୮ ତାରିଖରେ ଅର୍ଥାତ୍ ଆଜି। କିନ୍ତୁ ବିଧିର ବିଧାନ ବୋଧେ କିଛି ଭିନ୍ନ ଥିଲା। ନଚେତ୍ ଆଜି ସାହାନାଇର ଶବ୍ଦରେ ଯୋଉ ଗାଁ ଦାଣ୍ଡ କମ୍ପିଥାନ୍ତା, ସେଇ ଗାଁ ଦାଣ୍ଡ ଆଜି ସମ୍ପୂର୍ଣ୍ଣ ନୀରବି ଯାଇଛି କାହିଁକି? କାରଣ ସବାରି ବଦଳରେ ଏଠି ଘରୁ ଉଠୁଛି ପୁଅର ଶବ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅସୁରାଳି ଅଞ୍ଚଳର ନାଥ ସାହିରେ। ପ୍ରାଣବନ୍ଧୁ ନାଥଙ୍କ ୨୮ ବର୍ଷର ପୁଅ ଚନ୍ଦ୍ରମଣି ଗତ ୧୧ ତାରିଖରେ ବିବାହ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିଲା। ୩ ଦିନ ପୂର୍ବରୁ ଲଗ୍ନ ମଧ୍ୟ ହୋଇଥିଲା। ହେଲେ ତା ପରଦିନ ହଠାତ୍ ଜ୍ୱର ହେବାରୁ କରୋନା ଟେଷ୍ଟ କରାଇଲେ ପରିବାର ଲୋକ। ରିପୋର୍ଟ ପଜିଟିଭ୍ ଆସିଲା। ସେଇଥିପାଇଁ ବିବାହ ଘୁଞ୍ଚାଇ ଆସନ୍ତା ଜୁନ୍ ୧୮ ତାରିଖ ଅର୍ଥାତ୍ ଆଜି ପାଇଁ ଧାର୍ଯ୍ୟ କରିଥିଲେ ଉଭୟ ପରିବାର।
11 ତାରିଖ ପାଇଁ ତ ଅଲରେଡ଼ି ଗୁଆ ବଣ୍ଟା ହେଇଯାଇଥିଲା, 11 ତାରିଖ କରିବା କଥା। ତ ସିଚୁଏସନ୍ ଏମିତି ହେଲା, ପଜିଟିଭ୍ ହେଲା। ଆମେ କହିଲୁ ଗେଳ ଦେଇକି ଟିକେ କରିବା, 18 ତାରିଖ ପ୍ରୋଗ୍ରାମ୍ ରଖିଥିଲୁ। ଆଉ ସେଇ ଗୁଆକୁ ଆମେ ବାଣ୍ଟିଥିଲୁ। ଆଉ ତ କାହିଁ କହିଦେଲୁ କି ଏମିତି 18 ତାରିଖ ଚେଞ୍ଜ ହେଇଗଲା, ଆପଣ 18 ତାରିଖ ସବୁ ଆସିବେ। ଟେଣ୍ଟ ବାଲା, ତୁମର ରୋଷେଇଆ କହିଲ ବା ଇଏ ଜିନିଷ କିଣାକିଣି, ଲୁଗାପଟା ସବୁ ଅଲରେଡ଼ି ସରିଥିଲା। ଆଉ ତା ପୂର୍ବରୁ ତ ଇଏ ଏମିତି ସିଚୁଏସନ୍ ହେଇକି ସିରିୟସ୍ ହେଇଗଲା ଅବସ୍ଥାଟା। ଆଉ କ'ଣ କରିବା, ଆମେ ତ ଭଗବାନଙ୍କର ଇଚ୍ଛା, ଆଉ କ'ଣ କରିପାରିବା।
ଆଜ୍ଞା, ତାଙ୍କୁ ହଠାତ୍ ଜ୍ୱର ଥଣ୍ଡା ହେଇଥିଲା। ତ ଫାର୍ଷ୍ଟ ସେ ଟେଷ୍ଟ କଲେ, ତ ସେଥିରେ ସେ ନେଗେଟିଭ୍ ଆଇଲା ରିପୋର୍ଟ। ତାପରେ ନେକ୍ସଟ ଟାଇମ୍ ତା ପରଦିନ ଯେତେବେଳେ ଟେଷ୍ଟ କଲେ, ତ ପଜିଟିଭ୍ ଆସିଲା ରିପୋର୍ଟ। ତାପରେ ଯେହେତୁ ସେ ଏ ପାଖରେ ରହୁଥିଲେ, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲେ ଏବଂ ହୋମ୍ ଆଇସୋଲେସନ୍ରେ ରହିଲେ। ତାଙ୍କର ଚାଲିଥିଲା ଟ୍ରିଟମେଣ୍ଟ ଏବଂ ଭଦ୍ରକ ଏମ୍ସରୁ ଗୋଟେ ଡକ୍ଟରଙ୍କର ପରାମର୍ଶରେ ଗୋଟେ ମେଡ଼ିସିନ ଆସିଥିଲା ପ୍ରେସକ୍ରିପସନ୍, ତ ସେ ମେଡ଼ିସିନ ଖାଉଥିଲେ। ତାପରେ ହଠାତ୍ ସକାଳୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଲା ଏବଂ ସେ ସ୍ୱର୍ଗବାସିତ ହେଇଗଲେ।
ବିବାହ ଦିନ ଯେତେ ପାଖେଇ ଆସୁଥାଏ, ଦେହ ମଧ୍ୟ ସେତେ ଭଲ ହେବାକୁ ଲାଗିଲା। ପରିବାର ଲୋକେ ରୋଷେଇଆ, ଟେଣ୍ଟ, ବରଗାଡ଼ି ଓ ବର ପାଇଁ ଲୁଗାପଟା ପର୍ଯ୍ୟନ୍ତ କିଣା ସରିଗଲା। ଟେଣ୍ଟବାଲା ଘର ଆଗରେ ବାଉଁଶ ଆଣି ରଖିଦେଇ କାମ ଆରମ୍ଭ କରିଦେଲା। ହେଲେ ହଠାତ୍ ପୁଅ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲା। ପରିବାର ଲୋକ ଘରକୁ ଡାକ୍ତର ଡାକି ଆଣିଲେ ଆଉ ଦେଖାଇଲେ ପୁଅକୁ। ସେତେବେଳକୁ ପୁଅର ଅକ୍ସିଜେନ୍ ଲେବୁଲ କମି କମି ଯାଉଥିଲା। ଆଉ ମେଡିକାଲ ନେବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ପୁଅର ମୃତ୍ୟୁ ଘଟିଲା।
ବିବାହଘର ପାଇଁ ବେଦୀବନ୍ଧା ସରିଥିଲା। 11 ତାରିଖ ପ୍ରଥମ ଫାଇନାଲ୍ ହେଇଥିଲା ବାହାଘର ପାଇଁ। 10 ତାରିଖ କୋଭିଡ଼ ପଜିଟିଭ୍ ହେଲା। ତେଣୁ ତାର ପରିବାର ଲୋକ ଚିନ୍ତା କରିକି ବାହାଘର ତାରିଖ ଘୁଞ୍ଚେଇଥିଲେ 18 ତାରିଖ। ଗୁଆ ବଣ୍ଟା ସରିଛି, କାର୍ଡ଼ ବଣ୍ଟା ସରିଛି, ବିଭିନ୍ନ ଯେଉଁ ମାଙ୍ଗଳିକ କାର୍ଯ୍ୟକ୍ରମ ଆପଣଙ୍କର ଗୁଆ ମଙ୍ଗଳା ପାଖରୁ ଆରମ୍ଭ କରି ଶିଳମଙ୍ଗଳା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସରିଥିଲା। ଏଇ ଭିତରେ ଅକସ୍ମାତ ତାର ଦେହାନ୍ତ ହେଇଗଲା। ଏ ଅଞ୍ଚଳ ପାଇଁ ମାନେ ଶୋକର ଛାୟା ଖେଳାଇ ଦେଇଛି ତାର ମୃତ୍ୟୁ। ପରିବାର ଲୋକ ତ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଛନ୍ତି। ଘରର ବଡ଼ ପୁଅ ଏବଂ ରୋଜଗାରିଆ ପୁଅ ଥିଲା ସେ। ଆଉ ଏଇ ଅବସ୍ଥାରେ ଘରର ତା ବାପା ମାଆଙ୍କର ମାନସିକତା ନିଶ୍ଚିତ ଭାବରେ ଦୋହଲି ଯାଇଛି। ଅଞ୍ଚଳ ନିଶ୍ଚିତ ଭାବରେ ସ୍ତବ୍ଧ ପାଲଟି ଯାଇଛି ଏଇ ଆକସ୍ମିକ ମୃତ୍ୟୁରେ ତାର।
ଗ୍ରାମବାସୀମାନେ ଶବ ସତ୍କାର ପାଇଁ କେହି ଆସିଲେ ନାହିଁ। ଶେଷରେ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ଓ ମେଡିକାଲ କର୍ମଚାରୀ ସହଯୋଗରେ ଶବ ସତ୍କାର କରାଗଲା। ଏବେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।